ବିଜୟ ଦାସ ଯୋଉ ମଲା, ତା ପାଇଁ ଦାୟୀ ତୁମେ, ତା ମୃତ୍ୟୁର ଦାୟୀ କେବଳ ତୁମେ।
ଯାହା କହୁଛ, ମୁଁ କିନ୍ତୁ ଯାହା କହିକି ଆସିଛି ସେୟା ହିଁ କରିବି। କୌଣସି ବି ମୁହୂର୍ତ୍ତରେ ମୁଁ ଏ ପରିବାରକୁ ଉତ୍ତରାଧିକାରୀ କେବେ ବି ଦେବିନି।
ଦବନି ତୁମ ଉତ୍ତରାଧିକାରୀ? ଦେଖିବା ତମେ କେମିତି ଦବନି।
ମତେ ଏବେ କାହା ସହିତ କିଛି ବି କଥା ହବାର ନାହିଁ, ତମେ ଯାଅ ନା ଏଠୁ।
ମୁଁ ଯିବି, ଏଇଟା ମୋ ଘର, ମୋରି ରୁମରେ ବସିକି ତମେ ମତେ କହୁଛ ଯାଅ। ସେଇ ନାଲି ଆଖି ଦେଖାଅନି, ସେଇ ଜିଦି ରଖନି।
ଯିବନି, ଯିବନି ଏଠୁ।
ନା।
ନ ଯାଅ।
ଏ ନାଲି ଆଖି ଦେଖେଇକି ତମତମ ହେଇକି ପଳେଇଲେ ସତଟା ଲୁଚିଯିବ ନାହିଁ।
ନିଜ ମଣିଷକୁ ମାରିବ ଆଉ ଦୋଷ ମୋ ଉପରେ ଦବ?
କଣ ମୁଁ ମଣିଷ ମାରିଲି? ମୁଁ ମଣିଷ ମାରିଲି? ହଁ, ସେଇ ସୁବର୍ଣ୍ଣା କଥାରେ ପଡ଼ି ତମେ ବିଜୟ ଦାସ ସାଙ୍ଗରେ ଲାଗିଲ, ସେଇଥିପାଇଁ ସେ ତମକୁ କିଡନାପ କଲା। ଆଉ ତମକୁ ବଞ୍ଚେଇବା ପାଇଁ ଯାଇ ଜେଜେ ଠାକୁର ମୁଁ ଏଇ ବିଷୟରେ ପଶିଲୁ। ତମେ କଣ କହୁଛ?
ତମେ ଦାୟୀ, ମୁଁ ନୁହଁ। ଛାଡ଼।
ଏଇ ଜିନିଷରେ ତମେ ଦାୟୀ ବୋଲି ମାନ ତମେ।
ମୁଁ କାହିଁ ମାରିବି? ଛାଡ଼, ମୁଁ କାହିଁ ମାନିବି? ହଁ।
ମାନିବନି ତମେ? ହଁ, ଏତିକିରେ ତମ ମନ ବୁଝିଲାନି ଯେ ତମେ ପୁଣି ଯାଇକି ଜେଜେ ଠାକୁରଙ୍କୁ ରଗେଇଲ। ହଁ, ଆଉ ସେଇଥିପାଇଁ ଜେଜେ ଠାକୁର ବିଜୟ ଦାସକୁ ମାରିଦେଲେ। ଆଉ ଏଇ ସବୁ ଜିନିଷରେ ସୂତ୍ରଧର ହଉଛ ତମେ। ତମେ ମାନ, ଏଗୁଡ଼ା ସବୁ ତମର ଭୁଲ।
ମୁଁ ମାନିବିନି। ତମେ ପଛକୁ ଯାଅ, ପଛକୁ ଯାଅ, ପାଖକୁ ଆସନି କହିଦଉଛି।
ତମେ ମାନିବ?
ତମେ ଯାଅ ପଛକୁ, ନହେଲେ ବହୁତ ଖରାପ ହବ।
ତମେ ମାନ।
ଚାଲ, ପଛକୁ ଯାଅ।
ଛୁରୀ ଦେଖିଲେ ମୁଁ ଡରିଯିବି?
ଯାଅ ପଛକୁ କହୁଛି, ସତରେ ଛୁରୀ ମାରିଦେବି।
ଏଇ ଯୋଉ ତମେ ଛୁରୀ ଦେଖାଉନ, ଏଗୁଡ଼ା ସବୁ ଆମର ଖେଳଟା। ମୁଁ ଡରିବିନି, ଆଉ ମୁଁ ଭଲ ଭାବରେ ଜାଣିଛି ତମେ ମୋତେ ଛୁରୀ ମାରିପାରିବ ନାହିଁ।
ତମେ ଜାଣିନ କିଛି। ଯାଅ ପଛକୁ, ସତରେ ଛୁରୀ ମାରିଦେବି।
ସେତିକି ସାହସ ତମର ନାହିଁ ଝାନ୍ସୀ ରାଣୀ। ତ ତମେ ମାନ, ବିଜୟ ଦାସ ମରିବା ପଛରେ ତମେ ଦାୟୀ।
ମୁଁ କହୁଛି ତମକୁ ଲାଷ୍ଟ ଟାଇମ୍, ଯାଅ ପଛକୁ ଯାଅ, ନହେଲେ ମୁଁ ସତରେ ଛୁରୀ ମାରିଦେବି।
ବିଲକୁଲ ଯିବିନି, ତମେ ମାନ ଏବେ।
ଛାଡ଼, ଛାଡ଼ କହୁଛି ନା, ଛାଡ଼।
ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? କ୍ଷୀର ପିଇ ସାରିଲେଣି, ଏବେ ଆପଣ ଶୋଇପଡ଼ନ୍ତୁ।
ମତେ ପୂଜା ପାଇଁ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଆଜି ଯାହା କିଛି ବି ହେଲା, ସେ ସବୁ ଭିତରୁ ପୂଜା ଯେ କେମିତି ବାହାରକୁ ବାହାରିବ, ମୁଁ ସେ କଥା ଆଦୌ ବୁଝିପାରୁନି।
ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆମେ ସବୁ ଅଛୁ ନା, ସେ ବି ତ ଅଛନ୍ତି। ତେଣୁ ଏସବୁ କଥା ଚିନ୍ତା ନ କରି ଆପଣ ଆପଣଙ୍କର ଦେହ କଥା ଚିନ୍ତା କରନ୍ତୁ।
ହଁ, ଦେହ କଥା କହିଲାରୁ ମନେ ପଡ଼ିଲା, ସେ ବକ୍ସ ଭିତରେ ଗୋଟେ ମେଡ଼ିସିନ ଅଛି, ମୋତେ ଦେଲୁ।
ଆପଣ ଏ ମେଡ଼ିସିନ ଖାଇଲା ପରେ ଆପଣଙ୍କୁ ଭଲ ଲାଗୁଛି?
ଭଲ ତ ଲାଗୁନି, ଆହୁରି ମେଡ଼ିସିନ ଖାଇଲା ପରେ ମୋ ମୁଣ୍ଡଟା ବୁଲଉଛି। ନିଦରେ ନୁହେଁ, ଯେମିତି ମୁଁ ନିଶାରେ ଶୋଇପଡ଼ୁଛି। ଆଉ କୋଉଟା ଭଲ ଖରାପ।
ସେସବୁର ଯେମିତି କିଛି ବିଚାର ହିଁ କରିପାରୁନି। ଏମିତି ଲାଗୁଛି ମୁଁ ଯେମିତି ସବୁ କଥା ଭୁଲି ଭୁଲି ଯାଉଛି।
ହେଇପାରେ ଏ ମେଡ଼ିସିନର ସାଇଡ୍ ଇଫେକ୍ଟ ଯୋଗୁଁ ହେଉଛି। ଏ ମେଡ଼ିସିନ ଡକ୍ଟର ଦେଇଛନ୍ତି ଯେତେବେଳେ, ସେ ତ କିଛି ଭାବିଚିନ୍ତି ଦେଇଥିବେ ନା। ହଉ, ଏ ମେଡ଼ିସିନଟା ଖାଆନ୍ତୁ, ତାପରେ ରେଷ୍ଟ ନେବେ।
ନାଇଁ, ଲାଇଟଟା ଜଳୁଥାଉ, ମୁଁ ଟିକେ ବହି ପଢ଼ିବି, ତାପରେ ଶୋଇବି।
Good night.
ଏ ଡେଭିଲ୍, ସେତେବେଳେ ଯାହା କିଛି ବି ହେଲା ସେଥିପାଇଁ I am sorry. Actually ମୁଁ ବହୁତ ରାଗି ଯାଇଥିଲି ଆଉ ନିଜ ଉପରେ ଜମା ବି କଣ୍ଟ୍ରୋଲ ନଥିଲା। ତମେ ମୋତେ କ୍ଷମା କରିବ?
ତମର ସେସବୁଥିରେ କିଛି ଭୁଲ ନଥିଲା। ମୁଁ ଯୋଉ ରାଗିକି ଏମିତି କହିଦେଲି, ଯୋଉ ବିଜୟ ଦାସର ମୃତ୍ୟୁ ପଛରେ ତମର କିଛି ଭୁଲ ନାହିଁ, ହେଲା?
ସେ ତ ସତ କଥା, ସେଥିପାଇଁ ମୁଁ ବି ତମକୁ କ୍ଷମା କରିଦେଲି।
ହଁ, ମୁଁ ବି ସେଇ ଯୋଉ ତମକୁ କ୍ଷମା କରିଦେଲି। ଆଉ ଯୋଉ ସେଇଟା କ'ଣ କହନ୍ତି ଯୋଉ I M okay ନା ସରି, ହଁ, I M A ସରି, ହଁ।
ଠିକ ଅଛି।
ହଁ, ମୁଁ ଆଉ ରାଗିବା ଦରକାର ନାହିଁ, ରାଗନି ଆଉ। ଯାହା ହେଇଗଲା ହେଇଗଲା, ଏବେ ନୂଆ ଜିନିଷ ଆରମ୍ଭ କର, ନୂଆ କଥା ଭାବ। ଆଉ ଏସବୁ ଯାହା ହେଲା ଏସବୁଥିରେ ଆମ ପରିବାରର ଆଉ ତମର ମଙ୍ଗଳ। ତମେ ବସିଥାଅ, ମୁଁ ଫୋନରେ କଥା ହେଇକି ଆସୁଛି। ଜେଜେ ଠାକୁର, ଆପଣ ମୋତେ ଡାକୁଥିଲେ?
ଏ ରାଜା।
ଶାନ୍ତି।
ସେ ବିଜୟ ଦାସର ବଡିଟାକୁ ଠିକ ଜାଗାରେ ଫୋପାଡ଼ି ଦେଲ?
ଆଜ୍ଞା ଶାନ୍ତି।
ସାବାସ, ଯା ଏବେ ବିଶ୍ରାମ ନେ ଯା।
ଆଜ୍ଞା ଶାନ୍ତି।
ଶିବ।
ଆଜ୍ଞା।
କାଲି ମହାଗୁରୁଙ୍କୁ ଏଠିକି ଡାକ, ତାଙ୍କ ସହିତ କିଛି ଜରୁରୀ କଥା ଅଛି।
ଠିକ୍ ଅଛି ଜେଜେ ଠାକୁର, ମୁଁ ତାଙ୍କୁ କାଲି ଡାକୁଛି।
ବାପା, କ'ଣ ହେଲା? ଆପଣ ଆମ ସମସ୍ତଙ୍କୁ ଏଠି କାହିଁ ଡାକିଛନ୍ତି?
ଆଜି ଯାହା ସବୁ ହେଲା ସେମିତି ଘଟଣା ଯେମିତି ପୁଣି ଥରେ ନ ହୁଏ ବିରାଜ।
ଅବଶ୍ୟ ତମ ସମସ୍ତଙ୍କର ମେଳି ଦେଖି ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ବିରୁଦ୍ଧରେ ଏମିତି ମେଳି ବାନ୍ଧିବା ତମ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏକଥା ମୋତେ ପୁଣି ଥରେ ତମମାନଙ୍କୁ ବୁଝିବାକୁ ପଡ଼ିବ। ଲାଗୁଛି ବୋଧହୁଏ ତମମାନଙ୍କ ସବୁ ବୁଦ୍ଧି ନାଶ ହେଇଗଲାଣି। ବିରାଜ, ତୁ ଆଜି ପର୍ଯ୍ୟନ୍ତ ଗୋଟେ ମାଇଚିଆ ହେଇକି ଥିଲୁ, ଆଉ ସାରା ଜୀବନ ଏମିତି ମାଇଚିଆ ହେଇକି ରହିବୁ, ସବୁବେଳେ ନାରୀମାନଙ୍କ ପଛରେ ହିଁ ରହିବୁ ତୁ। ଯାଅ ଯାଅ ଏଠୁ ସବୁ, ଶିବାକୁ ଛାଡ଼ିକି ସମସ୍ତେ ଏଠୁ ଚାଲିଯାଅ। ଶିବା,
ଆଜ୍ଞା।
ତୁ ବି ନୂଆ ବୋହୂକୁ ଭଲ ଭାବେ ବୁଝେଇଦେ ଯେ ତାର ସୀମାଟା କେତେ ବାଟ। ଯଦି ତୁ ବୁଝେଇ ନ ପାରିବୁ ତାହେଲେ ବାଧ୍ୟ ହେଇ ମୋତେ ବୁଝେଇବାକୁ ପଡ଼ିବ, ଯାହା ମୁଁ କେବେ ବି ଚାହେଁନି।
ନାଇଁ ଜେଜେ ଠାକୁର, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଝାନ୍ସୀ ରାଣୀକୁ ସବୁ କଥା ବୁଝେଇଦେବି। ଆଉ ଯୋଉ ଜିନିଷ ପାଇଁ ଆପଣ ଆଜି ଗାଳି ଦେଲେ ସେଇ ଭୁଲ ଆଉ କେବେ ବି ହବନି।
ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଶିବାର 25ତମ ଜନ୍ମଦିବସ ପୂର୍ବରୁ ଯେଉଁ ସନ୍ତାନ ହେବ ସେଇଟା ପୁତ୍ର ସନ୍ତାନ ହେବ, କିନ୍ତୁ ସେଇ କାର୍ଯ୍ୟ ମୁଁ ଯେତେ ସୁରୁଖୁରୁରେ କରିବାକୁ ଚାହୁଁଛି କୋଉଠି ନା କୋଉଠି ଗୋଟେ ବାଧା ସୃଷ୍ଟି ହେଉଛି। ଗୁରୁଦେବ, ଶିବାକୁ 25 ବର୍ଷ ପୂରିବାକୁ ଆଉ କମ୍ ଦିନ ବାକି ଅଛି। ଆପଣ କିଛି ଗୋଟେ କରନ୍ତୁ ଯେଉଁଥିରେ କି ମୋର ଗୋଟେ ଉତ୍ତରାଧିକାରୀ ମିଳିପାରିବ, ମୋ ସ୍ୱପ୍ନ ପୂରଣ ହେଇପାରିବ, ଏ ସବୁ ଯେତିକି ବାଧାବିଘ୍ନ ଅଛି ସବୁ ଦୂର ହେଇଯିବ।
ମୋତେ ଟିକେ ନୂଆ ବୋହୂର ଜନ୍ମ ଜାତକଟା ଦିଅନ୍ତୁ।
ଠିକ୍ ଅଛି ଶିବା, ଯା ନୂଆ ବୋହୂର ଜନ୍ମ ଜାତକ ସହିତ ତାକୁ ନେଇକି ଆସ।
ଆଜ୍ଞା ଜେଜେ ଠାକୁର।
ଗୁରୁଦେବ, ଆପଣ ତ ଭଲ ଭାବେ ଜାଣିଛନ୍ତି ମୋର ସେ ଝିଅ ଫିଅ ଦରକାର ନାହିଁ, ମୋତେ ଗୋଟେ ପୁରୁଷ ଉତ୍ତରାଧିକାରୀ ଦରକାର। ଆଉ ଶିବାକୁ 25 ବର୍ଷ ପୂରିବା ପୂର୍ବରୁ ମୋ କୋଳରେ ଗୋଟେ ନାତିଟେ ଖେଳିବା ଦରକାର।
ସୌଭାଗ୍ୟବତୀ ଭବ। ପୁତ୍ରୀ, କେମିତି ଅଛୁ?
ଶିବା, ନୂଆ ବୋହୂର ଜାତକଟା ଦେ।
ରାଜରାଜେନ୍ଦ୍ର, ନୂଆ ବୋହୂଙ୍କର ଜନ୍ମଜାତକରେ ଗ୍ରହମାନଙ୍କ ଅବସ୍ଥିତିରୁ ଏହା ଜଣାପଡ଼ୁଛି ଯେ ଶିବାର 25ତମ ଜନ୍ମ ଦିବସ ପୂର୍ବରୁ ତୋ କୋଳକୁ ନାତିର ଆଗମନ ତୋ ପାଇଁ ଆଦୌ ଶୁଭଙ୍କର ନୁହେଁ। ଯଦି ସେ ସନ୍ତାନ ତୋ ପରିବାରକୁ ଆସେ, ତେବେ ତୋ ଜୀବନ ପ୍ରତି ବିପଦ ରହିଛି।
ତେଣୁ ସବୁଠୁ ଭଲ ହବ ଉତ୍ତରାଧିକାରୀ ପାଇବା ପାଇଁ ତୁ ଆଉ କିଛି ଦିନ ଅପେକ୍ଷା କରିଯା।
ଆପଣ ଇଏ କ'ଣ କହୁଛନ୍ତି ଗୁରୁଦେବ? ଆପଣ ନିଜେ କହିଥିଲେ 25 ବର୍ଷ ପରେ ଶିବାର ଯୋଉ ସନ୍ତାନ ହେବ ସେଟା କନ୍ୟା ସନ୍ତାନ ହେବ। ଆପଣ ଭଲ ଭାବେ ଜାଣିଛନ୍ତି ମୋତେ କନ୍ୟା ସନ୍ତାନ ଦରକାର ନାହିଁ, ତାହେଲେ ମୁଁ ଉତ୍ତରାଧିକାରୀ ପାଇବି କେମିତି? ଗୁରୁଦେବ, ପ୍ରତ୍ୟେକ ଗ୍ରହ ଦୋଷର କିଛି ନା କିଛି ପ୍ରତିକାର ନିଶ୍ଚୟ ଅଛି। ଆପଣ ମୋତେ କୁହନ୍ତୁ କ'ଣ ପ୍ରତିକାର ହେଇପାରିବ? ସବୁ ପ୍ରକାର ପ୍ରତିକାର କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଅସମ୍ଭବ ରାଜରାଜେନ୍ଦ୍ର। ନୂଆ ବୋହୂର ଜାତକର କୁଣ୍ଡଳୀରେ ଗ୍ରହମାନଙ୍କର ଯାହା ଅବସ୍ଥିତି ଅଛି, ସବୁ ଗ୍ରହମାନେ ବିଘ୍ନ ସୃଷ୍ଟି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଅସମ୍ଭବ।
ନାଇଁ ନାଇଁ ଗୁରୁଦେବ, ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସବୁର କିଛି ନା କିଛି ସମାଧାନ ଅଛି, ସମାଧାନର ବାଟ ଅଛି। ଆପଣ ଦେଖନ୍ତୁ ଭଲ ଭାବରେ, ଆଉ ଥରେ ନୂଆ ଘର ଜାତକ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବସନ୍ତୁ, ବସିକି ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। କ୍ଷମା କରିବେ ଗୁରୁଦେବ, ଯଦି ଆପଣ ପ୍ରତିକାର ନ କରିପାରିବେ ତାହେଲେ ଆପଣ କ'ଣ ପାଇଁ ଗୁରୁଦେବ? ତାପରେ ଆପଣ ଆଉ ମୋର କୋଉ କାମରେ ଆସିବେ? ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଛନ୍ତି ତ?
ହଁ,
ଚୁପ୍ ରହ। ଗୁରୁଜନ ମାନେ କଥା ହେଲା ବେଳେ ମଝିରେ କେହି ମୁଣ୍ଡ ପୁରାନ୍ତିନି।
ଗୋଟିଏ ଉପାୟ ଅଛି।
ଗୁରୁଦେବ, ମୁଁ ତ ଆପଣଙ୍କ ପାଖରୁ ଏହା ହିଁ ଆଶା କରୁଥିଲି। କୁହନ୍ତୁ କୁହନ୍ତୁ, ସେ ଉପାୟଟା କ'ଣ?
ଗ୍ରହ ଆଉ ନକ୍ଷତ୍ରମାନଙ୍କ ଶୁଦ୍ଧିକରଣ ପାଇଁ ନୂଆ ବୋହୂ ଆଉ ଶିବାକୁ ମିଶି ଏକାଠି ରୁଦ୍ରାଭିଷେକ କରିବାକୁ ପଡ଼ିବ। କ୍ଷୀରରେ ଶିବଙ୍କୁ ଅଭିଷେକ କରିବାକୁ ହବ, ତାହେଲେ ଯାଇ ନୂଆ ବୋହୂଙ୍କ ଗ୍ରହ ଶାନ୍ତ ହବ ଆଉ ସେ ଉଭୟ ଶୁଦ୍ଧ ହେବେ। ଆଉ ଶୁଦ୍ଧ ହେଲା ପରେ ସେମାନଙ୍କ ଔରସରୁ ଯେଉଁ ସନ୍ତାନ ଜନ୍ମ ହବ, ସେ ସନ୍ତାନ ତୋ ପ୍ରାଣର ବିନାଶକାରୀ ହେବ ନାହିଁ, ଆଉ ତୋ ବଂଶକୁ ଉଜ୍ଜଳ କରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ସତରେ ଆପଣ ବହୁତ ମହାନ, ବହୁତ ମହାନ ଆପଣ। ବୁଧ, ଗୁରୁଦେବ ନେଇ ଆଶ୍ରମ ଛାଡ଼ିକି ଆସ।
ତମେ ସବୁ ଥାଅ, ମୁଁ ଆସୁଛି।
ଆଜ୍ଞା ଗୁରୁଦେବ। ସମସ୍ତେ ଶୁଣି ରଖ, ପୂଜା କାଲି ହିଁ ହବ।
ଆଉ ପୂଜା ପରେ ପରେ ଶିବ ଆଉ ନୂଆ ବୋହୂର ସୁହାଗରାତ ପାଇଁ ଫୁଲ ସେଜ ସଜେଇବାର ବନ୍ଦୋବସ୍ତ କର।
ଓ ଓ ଓ, କାହିଁକି ଏମିତି ଏପଟ ସେପଟ ହଉଛ? ଠିକ ଟିକେ ଶାନ୍ତିରେ ସେଠି ଟିକେ ବସୁନ। ଏମିତି ଏପଟ ସେପଟ ହେଲେ କ'ଣ ସବୁ ସମସ୍ୟାର ସମାଧାନ ମିଳିଯିବ? ହଁ।
ତାହେଲେ ତମ ଭଳି ଆରାମସେ ବସିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ ନା? ତାହେଲେ କୁହ, କ'ଣ ସମାଧାନ ବାହାର କରିଛ?
ତମେ କାହିଁକି ସଦାବେଳେ ଏମିତି ଝାନ୍ସୀ ରାଣୀ ଭଳିଆ ଝଗଡ଼ା କରିବାକୁ ମାଡ଼ି ବସୁଛ? ହଁ, ସାଧାରଣ ଝିଅମାନେ ଯେମିତି ବସିକି କଥାବାର୍ତ୍ତା ହୁଅନ୍ତି ସେମିତି କଥା ହଉନ। କାହିଁକି ଗେଜରେ ଗେଜରେ ହଉଛ ସଦାବେଳେ?
ଦେଖ ଡେଭିଲ୍, ମୁଁ ତମକୁ ସିଧା ସିଧା କହୁଛି, ଆମ ଦୁଇ ଜଣଙ୍କ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଅଛି, ଯାହା ବି ଅଛି ନା, ସେ ସବୁକୁ ସାଇଡ଼ରେ ରଖିକି ଆମକୁ ଜେଜେ ଠାକୁରଙ୍କ ଏଗେନଷ୍ଟରେ ଏକାଠି ହେବାକୁ ପଡ଼ିବ, କାରଣ ଆମର ଗୁରୁଦେବଙ୍କ ସହିତ କଥା ହେବାର ପ୍ଲାନ୍ ତ ପୁରାପୁରି ଫେଲ୍ ହେଇଗଲା।
ଝିଅ ଆମର ନୂଆବୋହୂ